କୋଲ୍ ଇଣ୍ଡିଆର ଶାଖା ସଂସ୍ଥା Central Mine Planning and Design Institute ପକ୍ଷରୁ ପାରିପାର୍ଶ୍ୱିକ ଉନ୍ନୟନ ପାଣ୍ଠିରୁ ବିଏମ୍ସିକୁ ଏକ ଆମ ଶୌଚାଳୟ ପ୍ରଦାନ କରାଯାଇଛି। 17 ଲକ୍ଷ ଟଙ୍କା ବିନିଯୋଗରେ ଭୁବନେଶ୍ୱର ପ୍ରେସ୍ ଛକରେ ନିର୍ମିତ ଏହି ଆମ ଶୌଚାଳୟକୁ ଆଜି ବିଏମ୍ସି କମିଶନରଙ୍କ ଉପସ୍ଥିତିରେ ଜଣେ ସଫେଇ କର୍ମଚାରୀଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଛି। ଶୌଚାଳୟ ସମେତ ବିଭିନ୍ନ ବିଦ୍ୟାଳୟ ଏବଂ ଉଦ୍ୟମାନର ଉନ୍ନତିକରଣରେ ଇନଷ୍ଟିଚ୍ୟୁଟ୍ ସହଯୋଗ କରୁଛି। ସ୍ୱଚ୍ଛତା ଉପରେ ବିଏମ୍ସି ଗୁରୁତ୍ୱ ଦେଉଥିବା ବେଳେ ଆମ ଶୌଚାଳୟ ରାଜଧାନୀବାସୀଙ୍କ ପାଇଁ ବେଶ୍ ସହାୟକ ହେବ ବୋଲି ବିଏମ୍ସି କମିଶନର କହିଛନ୍ତି।
ଆମ CSR ଆକ୍ଟିଭିଟିରେ CMPDI ତରଫରେ ସେମାନେ ଆମକୁ ଗୋଟେ ଭଲ ପବ୍ଲିକ୍ ଟଏଲେଟ୍ ଏଠି କରି କରି ଦେଇଛନ୍ତି। Finally it will be maintained by the BMC, and ଏଭଳି ଆମେ ଯେତେକି ଆମର ବଡ଼ ବଡ଼ ଅର୍ଗାନାଇଜେସନ୍ ଅଛନ୍ତି ସବୁଙ୍କୁ ବି ରିକ୍ୱେଷ୍ଟ କରିଥିଲୁ। So we are very hopeful କି ଭବିଷ୍ୟତରେ ଆଉର ବଡ଼ ବଡ଼ କମ୍ପାନିଜ୍ ମାନେ, ପବ୍ଲିକ୍ PSUs ମାନେ ସେ ଆମକୁ ଏଭଳିଆ ହେଲ୍ପ କରିବେ। ମିନ୍ ୱାଇଲ୍ ଆମେ ଯେତେକି ଆମର ଏକ୍ଜିଷ୍ଟିଂ ଟଏଲେଟ୍ ଅଛି ସବୁଙ୍କୁ ରିନୋଭେଟ୍ ଆଣ୍ଡ ତାର ଷ୍ଟାଣ୍ଡାର୍ଡ଼ ଇଏ କରିବା ପାଇଁ ପୁରା ଲାଗିଛୁ।